ଲାଜି ଯାଉଛି।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back to my new vlog. ତ ଟାଇମ୍ ହେଇଛି ବର୍ତ୍ତମାନ 9ଟା 25 ମିନିଟ୍। ଆଉ ଆମର ମାମା ଏବେ ମନ୍ଦିର ଯାଇକି ପଳେଇଲେଣି, ତାଙ୍କ ଏବେ ସ୍କୁଲ ଯିବେ। ଆଉ କୁଆଡ଼େ ଯିବ କହୁନୁ? ମୁଁ ସ୍କୁଲରେ ପୂଜା ହେଉଛି, ଯିବା ଆମେ ଯିବୁ କହ, ଆମକୁ ଡାକିଲେ ଆମେ ଯିବୁ। ହେଲା, ମନ୍ଦିର ଯିବା। ହେଲା, ଲଡ଼ୁ ଫଡ଼ୁ କିଣିବାର ଅଛି, ଯିବାର ଅଛି। ଏବେ ଟିକେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଭୁଥିବ, ମୁଁ ଜାଣିଛି, କାହିଁକି ନା ଆମର ଗଣେଶ ପୂଜା ଅଛି। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଛୁ ଯଦି ବୁଲେଇ ବୋଲେ ଆମ ଡଗସ ଭାଇମାନେ ଅଛନ୍ତି, ସେକେଣ୍ଡ ସାଇଡ଼ ଗୋଟେ ଶୋଇଛି, ଏକାଣ୍ଡ ସାଇଡ଼ ଗୋଟେ ଶୋଇଛି, ଦୁଇ ଜଣ ଶୋଇଛନ୍ତି ହେଲା। ତ ବହୁତ ଦିନ ପରେ ବ୍ଲଗ୍ଟା କରୁଛି ନା, ଟିକେ ଖୁସି ନେଉଛି। ଆଉ ହଉ, ଆଜି ପୁରା ମସ୍ତ ବ୍ଲଗ୍ ଗୋଟେ ହେବ, ହେଲା। ତମେ ଆମେ ଦେଖିପାରୁଥିବ, ଆମ ଡଗସ ଭାଇ ଏଠି ଶୋଇଛନ୍ତି ହେଲା। ଏଇଟା ହେଲା ଛେରୁଆ କୁକୁର, ଆର ନାଁ ହେଉଛି ଛୋଟେ। ଛୋଟେ ପାଖକୁ ଯଦି ମୁଁ ଯିବି, ଛୋଟେ ଉଠି ନାହିଁ। ଦେଖିବ, ମୁଁ ଏବେ ତା ପାଖକୁ ଯାଉଛି, ଦେଖ, ଜୁମନା ପଛକୁ ଗଲି, ଏବେ ତା ପାଖକୁ ଯିବି। ଦେଖ, ଛୋଟ ଉଠି ନାହିଁ। ଦେଖ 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 ଦେଖ, ଉଠିକି ତ ଧାଇଲା ଧାଇଲା ରେ ଧାଇଲା। ଦେଖ ଛୋଟେ, ଆଉ ନା ଛୋଟ ହେଉଛି ଏଇଟା ଭାଇ ହେଲା। ଏଇ ଏ ଟୁଟି, ଗଣେଶ ପୂଜାରେ ଆମ ଡଗେଶ ଭାଇ ମାନେ ଅଛନ୍ତି ଏଠି। ଆମକୁ ଖାଇବା ଦିଆଯାଇଥିଲା, ସେଠି ଗନ୍ଧିଆ କରି ପକେଇଛନ୍ତି, ଖତ ଗନ୍ଧିଆ ହେଇକି ଅଛି। ଏখানে ଦେଖିଲୁ ରେ ବାପା, ହଁ ଦେଖିଲୁ, ଇଏ ଗୀତ ଅଛି। ଦେଖ, ଡଗେଶ ଭାଇ ମାନେ ଅଛି, ବହୁତ ଭଲ କୁକୁରଟା ଏଇଟା। ଏଇଟା ହେଲା ଭଲ କୁକୁର ହେଲା। ସେଇଟା କାଞ୍ଚି ହେଲା ପରମ ଚୁକ୍ତି। ଏଇଟା ପାଖୁଆ ବୋଲି ଧାଉଁଛି, ଡରି ଧାଉଁଛି ରେ, କିଛି କରିବ। ଆମର ଡଗେଶ ଭାଇ ମାନେ ହେଉଛନ୍ତି ବହୁତ ଭଲ ହେଲା। ଏଇଟା ଆମର ବାରିକାଣ୍ଡା ତ ଟିକେ ଗନ୍ଧିଆ ହେଇକି ଅଛି, ସଫାସଫି କରାହେଇନି ତ, ସଫାସଫି କଲେ ଦେଖାଇବା ଆଉ ହେଲା। ଏ ଡଗେଶ ଭାଇ ଏଠି ଅଛନ୍ତି, ଡଗେଶ ଭାଇ ନାହିଁ, ଏଇଟା ଡଗେଶ ଦିଦିଟା ହେଲା। ଆଉ ଡଗେଶ ଭାଇ ସେକାନି ଅଛନ୍ତି। ଦେଖ, ସମୟ ହେଇଛି ବର୍ତ୍ତମାନ 10ଟା। ତ 10ଟା ହେଲାଣି, ତ ଚୁଟି ଫୁଟି କାଟି ଯାଇଛି ପୁରା ମମି ଡାଡ଼ି ପିଲା ଭଳିଆ କଟିଂଟା ପକେଇଛି। ଏଠି କୁକୁର ପିଲା ହେଲାଣି। ତ ସେ କଥା ଛାଡ଼, ବର୍ତ୍ତମାନ ଟିକେ ଯାଇକିରି ଗାଧା ପାଧା କରି ପଳେଇବା, ତାପରେ ଯିବା ଆମର ଗଣେଶ ମୂର୍ତ୍ତି ଦେଖେଇବା କ'ଣ ହେଇଛି କ'ଣ ନାହିଁ ସବୁ। ଆଉ ହଉ ଚାଲ।
A few moments later.
ତ ଆମେ ଜାଗାରେ ପହଞ୍ଚିଗଲେ। ଏଇଟା ସ୍କୁଲଟା ହେଲା, ପିଲାମାନେ ଅଛନ୍ତି। ଯେଉଁଟା ଦେଖିବା କଥା ନାହିଁ ସେଇଟା କାଟିଦେବା। ଏ ଭିତରକୁ ଯିବା ଆଉ। ଚାଲ। ଆମର ଏଇଠି ଟିଙ୍ଗିରି ମୂର୍ତ୍ତି ହେଇଛି, ବଢ଼ିଆ ସୁନ୍ଦର ହେଇଛି। ସବୁ ଜାଗା ଠିଆ ହୁଅ, ସିଧା ଠିଆ ହୁଅ, ସିଧା ଠିଆ ହୁଅ। ଛୋଟ ଛୋଟ ପିଲା ସବୁ ସବୁ କ୍ୟାମେରା ଦେଖୁନା, ସେ ତ ପଛକୁ ଦେଖୁଛି। ଏକାନ ଦେଖ, ଏକାନ ଦେଖ, ଏକାନ ଦେଖ, ଏକାନ ଦେଖ। ହଁ, ଉଠେଇଦେଲି। ଏଇଟା ହେଲା ଆମର ଅଙ୍ଗନବାଡ଼ିର କ'ଣ ଗଣେଶ ପୂଜା। ସମସ୍ତେ ଆଇଛନ୍ତି। ଦେଖ, ମାମା ଏଠି ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି, ପିଲାମାନେ ସବୁ ଅଛନ୍ତି। ଏବେ ପୂଜା ଚାଲିଛି ସବୁ, ପୂଜା ହବ। ଏଇଠି ପୂଜା କରୁଛି ହେଲା, ପୂଜା ହବ, ତାପରେ ଘରକୁ ପଳେଇବା, ଆଉ କିଛି ନାହିଁ। ତ ପିଲାମାନେ ସମସ୍ତେ ପଳେଇଲେ, ଏ ନାନୀ ସଫାସଫି କଲେଣି ହେଲା। ନାନୀ ପୁରା ସଫା କରିଦେଲାଣି ଏଠି, ପୁରା ସଫାସଫି ହବ। ଏଠି ମାମା ଠିଆ ହେଇଛି। ମାମା, ଗଣେଶ ପୂଜା ବିଷୟରେ ଟିକେ କ'ଣ କହୁନୁ କହ। ହି କରୁଛି ସେ, ତାକୁ କହ ବୋଲେ ହସୁଛି, ବୋଧେ ଦେଖିକି ହସୁଛି।
ସେ ମତେ କିଛି ଆସୁନି କହିବାକୁ। ଗଣେଶ ପୂଜା ତ ହେଲା, ଛୋଟ ପିଲାମାନଙ୍କୁ ଧରିକି ତ ଗଣେଶ ପୂଜା କରାହେଲା, ଆଉ କ'ଣ?
ଆଉ ଗଣେଶ ପୂଜା ସମସ୍ତଙ୍କୁ ଅଭିନନ୍ଦନ ବୋଲି କହିଦେ ହେଲା।
ଆଉ ସମସ୍ତଙ୍କୁ ଅଭିନନ୍ଦନ ଗଣେଶ ପୂଜାକୁ।
ହଉ, ଏତିକି କହିଲେ ହେଲା, ଆଉ କିଛି ନାହିଁ। ବହୁତ ପଇସା ଲାଗିଛି ପଛରେ, ସେତିକି ଧରିକି ପଳେଇବା, ତାପରେ ଯିବା ଗାଁକୁ। ଆଉ ହଉ, ଦେଖ ଦେଖ, ପଇସା ଲାଗିଛି। ହଉ, ତ ଏବେ ଗାଁକୁ ପଳେଇବା। ଗାଁରେ ତ ଏବେ ପୂଜା ଷ୍ଟାର୍ଟ ହେଇନଥିବ। ମାମା, ଗାଁରେ ପୂଜା ଷ୍ଟାର୍ଟ ହେଇଯାଇଥିନି ଲୋ? ଗାଁରେ ପୂଜା ଷ୍ଟାର୍ଟ ହେଇଯାଇଥିନି? ମୋତେ କାଇଁ ଲାଗୁନି।
ନାଇଁ, ଏବେ ପୂଜା ଷ୍ଟାର୍ଟ କରୁନି।
ଏଇଠି ଏଇଟା ହେଲା ମାମାର ଅଙ୍ଗନବାଡ଼ି ହେଲା। ଏ ଭିତରଟା ହେଉଛି ଅଙ୍ଗନବାଡ଼ିର ପୁରା ଭିତର। ବଢ଼ିଆ ନୂଆ, ଏବେ ନୂଆରେ କରାହେଇଛି। ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଛି, ଦେଖ ପୁରା। ହଁ, ତ ଏବେ ମୁଁ କେତେ ଥର କ'ଣ 100, 200, 300 ଥର ଆଇଛି। ଏବେ ଟିକେ ଦେଖେଇ ଦେଉଛି ଏମିତି ଆଉ ଭିଡ଼ିଓ କରି ଦେଖିବା କଥା ଆଉ ଭିଡ଼ିଓ କରେ। ହଉ, ତ ଗାଁରେ ବର୍ତ୍ତମାନ ତୋରଣଟା ଲାଗିଛି, ରାତି ହେଲେ ଲାଇଟ୍ଟା ଲାଗିବ। ଏଥିରେ ଘୋଡ଼େଇକି ରଖାହେଇଛି, ଇଏ ହେଲା ନାହାନ୍ତି। ଏଟା ହେଇଛି, ପୂଜା ହେଲେ ପଳେଇବା। ଆଉ ଗାଁକୁ ଦେଖିଲେ, ଏଇଟା ହେଲା ଆମର ଗାଁ ଗୋଟେ। ସମସ୍ତେ ଜଗିଛନ୍ତି, ପିଲାମାନେ ଆଇଲେ ଷ୍ଟାର୍ଟ କରାହବ ଆଉ। ପିଲାମାନେ ସବୁ ଠିଆ ହେଇଛନ୍ତି, ବଢ଼ିଆ ଲାଗିଛି। ତ ଏଇଟା ଆମର ଗାଁର ମଜଦାନଟା। ମଜଦାନଟା ଆଗରେ କିଛି ରିଜର୍ଭ ନାହିଁ, ତ ସେଥିପାଇଁ କେବେ ହେଲେ ଆସିବା କଥା ନାହିଁ। ଆଉ ହଉ, ଘରକୁ ପଳେଇବା, ପୂଜା ହେଲେ ପଳେଇବା। ଆଉ କ'ଣ ଅଜୀବ ଦେଖାଯାଉଛି ନା କ'ଣ ଚଣ୍ଡାଳ ଭଳିଆ ଦେଖାଯାଉଛି? ମୋତେ ଦେଖି ତାଟକା ଅନଉଛନ୍ତି, ଭିଡ଼ିଓ କ୍ୟାମେରାରେ ଅନ୍ କରିଦେଲେ। ହଁ, ଯିଏ ଦେଖିଲେ ତାଟକା ଅନଉଛନ୍ତି। କ'ଣ ମୁଁ ଅଲଗା ଭିଡ଼ିଓ ବନଉଛି ନା କାହାକୁ ପିଟିବାକୁ ଯାଉଛି ନା କି? ସବୁ ଛାନିଆ ହେଇକି ତାଟକା ହେଇ ସବୁ ବନଉଛନ୍ତି। ହଉ, ଏ ଶଳା ବିଲେଇକ ଉପରେ ଅଛି, ଦେଖୁଛି। ସେ ଉପରେ, ସେ କିଏ, ସେ କେଉଁ ଛାତ ଉପରେ କୁଆଡ଼େ କିଏ ଡେଇଁକିରି ସେ ଉପରେ ବଇଛି। ଏଇଠି ଆମର ମାମା ଅଛି। ଏ ମାମା, ମାମାର ତ ଏମିତି ଗୋଟେ ଖୁସି ଆଉ ତାର। ଆଉ ଭିଡ଼ିଓ କରିଦେଲୁ। ଆମ ଗାଁରେ କିଏ ଭିଡ଼ିଓ ଫିଡ଼ିଓ କରୁନାହାନ୍ତି ନା, ସବୁ ଛାତ ତାଟକା ହେଇ ଶଳା ଦେଖୁଛୁ ନା। ହଉ, ଏଇଟା ଆମ ଘରର ଫ୍ରଣ୍ଟ ସାଇଡ଼ଟା। ଆଉ କ'ଣ କହିବା? ଆଉ କିଛି କହିବନି। ଆଉ ହଉ ହଉ, ରଖିଦେବା। ଦେଖିବ ତ, ଏଇଟା ହେଉଛି ଆମ ଗାଁର ଫାଷ୍ଟଟା। ମୁଁ ତ କହିଥିଲି ଫାଷ୍ଟରେ ଅଛି। ଏପଟେ ଅଛି ଗାଁକୁ ଆମର ଝିଅ ଘରକୁ ରାସ୍ତା। ଏଇଠି ଅଛି ଗୋଟେ ମୂର୍ତ୍ତି, ଯେଉଁ କହୁଥିଲି ବଢ଼ିଆ ଛୋଟଟେ ହେଇଛି। ଚାଲ, ଏ ପାଖଟା ତ, ଏ ପାଖଟା ଚାଲି ଚାଲି ଆସିବା କଥା। ମୁଁ ବାଇକ୍ ଧରିକି ପଳେଇ ଆସିଲି। ଆଗକୁ ଯିବା। ଏଠି କିଏ ହେଲେ ନାହିଁ, ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି। ଦାଣ୍ଡ ପଟକୁ ପଳେଇଥିବେ। ଆଉ କେତେ ଛୋଟଟା ହେଇଛି। ଏଇଟା ହେଲା ମୂଷା, ଦେଖ ମୂଷା ବଢ଼ିଆ ତ ହେଇଛି। ଆଉ ନିଜେ ନିଜେ ବଢ଼ିଆ ବନେଇଛି। ଆଉ ଦେଖି ତ ସାରିଲ, ଆମର ମେନ୍ ଯେଉଁ ବଡ଼ ଗଣେଶଟା ଅଛି, ସେଇଟାକୁ ପଛେ ଦେଖେଇବା। ସନ୍ଧ୍ୟା ହଉ, ସନ୍ଧ୍ୟା ହେଲେ ଲାଇଟ୍ ଫାଇଟ୍ ଲାଗିଲେ ଭଲ ଦେଖାଯିବ। ଏବେ ଦେଖିଲେ କ'ଣ ଯେ ଖାଲି ଖାଲି ଦେଖାଯାଉଛି। ଆଉ ଡେକୋରେସନ୍ ଚାଲିଛି, ଡେକୋରେସନ୍ ସରିନି, ସରିଲେ ଦେଖେଇବା। ଆଉ ହଉ, ସମୟ ହେଇଛି 7ଟା 45 କି 50 ହେଲାଣି। ଓହ, ୱାଣ୍ଡରଫୁଲ୍ ଗଣେଶ ଗୋଟେ ହେଇଛି। ମୋତେ ଷ୍ଟୋରି ଯାହା ଦେଖାଉଥିଲା ହେଲା। ୱାଣ୍ଡରଫୁଲ୍ ଗଣେଶ ଦେଖିଲା ପରେ ଆମର ଏଇଠି ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇକିରି ଲାଇଟ୍ ଫାଇଟ୍ ଲାଗିଲାଣି, ପୁରା ଇଂଲିଶ ଦେଖାଯାଉଛି। ଆଉ ଯିବା ଆଉ। ତ ବର୍ତ୍ତମାନ ଏଇଟା ଆମର ଗାଁର ଗେଟ୍ଟା। ମୁଁ କହିଥିଲି ସନ୍ଧ୍ୟା ସମୟରେ ହେଲେ ଲାଇଟ୍ ଲାଗିଲେ ବଢ଼ିଆ ସୁନ୍ଦର ଦେଖାଯିବ ହେଲା। ଚାଲ ଯିବା। ଆଉ ସାଇଡ଼୍ରେ ହେଲେ ହେଇନଥିଲା ସେତେବେଳେ, ଅଧା ଲାଗିଥିଲା, ତେବେ ପୁରା ହେଇଯାଇଛି। ତ ଏମିତି ଏ ସାଇଡ଼୍ରୁ ଏମିତି ହେଲେ ଏମିତି ଦେଖାଯାଉଛି। ତ ବର୍ତ୍ତମାନ ଆମର ସାଜସଜା ସବୁ ପୂର୍ଣ୍ଣ ମାନେ କ'ଣ ଫୁଲ୍ ହେଇଯାଇଛି। ବାহ, ମୂର୍ତ୍ତି କରାହେଇଛି, ଦେଖିପାରୁଥିବ। ମୁଁ ପୁରା ପାଖରେ ଠିଆ ହେଇଛି। ତ ଫଟୋ ଫଟୋ ଉଠେଇବା, ତାପରେ ପଳେଇବା। ଆଉ ଏଇଟା ଘରମାନ ପଳେଇ ଯାଇଛି, ବୁଲିକି ପଳେଇ ଯାଇଛି। ସେଠି ପଛାନେ ପିଲାମାନେ ଅଛନ୍ତି, ଆମର ଗାଁ ପିଲାମାନେ ଆଇଲେଣି ତ। ହଁ, ତ ଫଟୋ ଫଟୋ ଉଠେଇ ସାରୁ, ତାପରେ ଗାଁ ପିଲା ସହିତ କଥାବାର୍ତ୍ତା ଟିକେ ହବା। ଆଉ ହଉ, ଏଇଟା ଆମ ଗାଁ ପିଲାମାନେ ଦେଖନ୍ତୁ। ଆଉ ପିଲାମାନେ କୁଆଡ଼େ ଗଲେ ସବୁ? ଏখাନ ସେখাନ ସବୁ ଥିଲେ, ସିଆଡ଼େ ସିଆଡ଼େ କୁଆଡ଼େ ପଳେଇଛନ୍ତି ସବୁ। ଟିକେ ଅସୁବିଧା ହେଇଯାଇଛି ତ, ସେଥିପାଇଁ ଟିକେ ରହିଯାଇଛନ୍ତି। ଆମର ଗଣେଶ ମୂର୍ତ୍ତିଟା ବହୁତ ବର୍ଷ ହେଲା ତିଆରି ହେଇଛି ହେଲା। ଏ ବର୍ଷ ଟିକେ ସ୍ପେଶାଲ ହେଇଛି, ବଢ଼ିଆ, ସବୁଠୁ ସୁନ୍ଦର ହେଇଛି ଏ ବର୍ଷ ସବୁଠୁ ଦେଖିବାକୁ ଗଲେ। ଏଠି ମାମା ଆଜି ଠିଆ ହେଇଛି, ଫଟୋ ଫଟୋ ଉଠାଉଛି। ଏଠି ଆମର ଗଣେଶ ମୂର୍ତ୍ତି ଠିଆ ହେଇଛି। ହଉ ଚାଲ, ଫଟୋ ଫଟୋ ଉଠେଇବା। ସମୟ ହେଇଛି ବର୍ତ୍ତମାନ 10ଟାକୁ 10 ମିନିଟ୍ ବାକି ଅଛି ହେଲା। ତ ଆଜି ପାଇଁ ଏତିକି ଏକା ହେଲା, ଆଜି ପାଇଁ ଏତିକି। ଆଉ ଅଧିକ ଭିଡ଼ିଓ ଆଗକୁ ନେବା ଦରକାର ନାହିଁ। 5 ମିନିଟ୍ରୁ ଅଧିକ ହେଇଗଲେ ଲୋକମାନେ ଦେଖିବାକୁ ପସନ୍ଦ କରୁନାହାନ୍ତି, ତ ସେତିକି ଛାଡ଼ କଥା। ତ କାଲି ଯେଉଁ ବ୍ଲଗ୍ଟା ଆସିବ, ୱାଣ୍ଡରଫୁଲ୍ ବ୍ଲଗ୍ଟା ଆସିବ, ସେଇଟାରେ ଆମ ଭଞ୍ଜନଗରର ଏରିଆର ଯେତିକି ସାରା ସବୁ ବଡ଼ ବଡ଼ ଗଣେଶ, ଛୋଟ ଗଣେଶ, ମିଡ଼ିୟମ୍ ଗଣେଶ, ଯେତିକି ସବୁ ଗଣେଶ ମହାପ୍ରଭୁ ଅଛନ୍ତି, ସମସ୍ତଙ୍କର ଗୋଟେ ପ୍ରପର୍ ଗୋଟେ ବ୍ଲଗ୍ଟା ବନେଇ ଦେଇକିରି ପକେଇଦେବା। ତ ଆଜିର ଯେଉଁ ଭିଡ଼ିଓଟା ହେଇଛି, ଯଦି ତୁମକୁ ଭଲ ଲାଗିଥିବ ତ ଦୟାପୂର୍ବକ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବ। ତ ଆଉ ଯେଉଁ ଘଣ୍ଟି ବଟନଟା ଅଛି, ସେଇ ଘଣ୍ଟି ବଟନଟା ଟିକେ ବାଡ଼େଇ ଦେବ। ଆମକୁ ଟିକେ ଅଧିକ ଅଧିକ ସବସ୍କ୍ରାଇବର ଦରକାର। 150 ହେଇଥିଲା, 150ରୁ ଆଉ 149 ହେଲା, 149ରୁ ଆଉ 150 ହେଇକି ଆଉ 149 ହେଇଯାଇଛି। ଆଉ କ'ଣ କହିବ? ଆଉ ଅରମାନ ଭାଇ ଟିକେ କ'ଣ କହିଲେ ଟିକେ କରେ ହେଲା। ସିଏ କହୁଛି ସବସ୍କ୍ରାଇବ୍ କରିଦେବ ହେଲା। ତାର ତଣ୍ଟା ଟିକେ ବସିଯାଇଥିଲା, ସେଦିନ ସିଏ ହେଇଯାଉଛି। ହଉ,
କାବାଡ଼େ ଅନ୍ତେ ଅନ୍ତେ, ଇଆଡ଼େ ଇଆଡ଼େ କା ବାଡ଼େ ଏଇଠି ଏଇଟା ବାଡ଼େ ବୋଲି କହୁଛି। ସେ ପିଲାଟା ଦେଖିବା, ସେখানে ଦେଖିକି ଯାଉଛି ଜଣକୁ ବାଡ଼େଇଲେ ବାୟାଟା ସିନି କିଛି ନାହିଁ। ଏଇଟା ବାଡ଼େଇଲେ କହୁଛି, କ'ଣ କହୁଛୁ? ଲାଜେଇ ଯାଉଛି।